ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଅଛି ବର୍ତ୍ତମାନ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ଏଠି ଦେଖିପାରୁଥିବେ ପୁରା ଚକାଚକ କଣ୍ଡିସନରେ ଜବରଦସ୍ତ ସୁନ୍ଦର ଦେଖାହେଉଛି ପୁରା ଗାଡ଼ି ଗୁଡ଼ାକ। ବଢ଼ିଆ ବଢ଼ିଆ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ବି ଆପଣଙ୍କ ବଜେଟ୍ ହିସାବରେ ବି ପ୍ରାୟ ସବୁ ଗାଡ଼ିର ପ୍ରାଇସ୍ ବଜେଟ୍ ହିସାବରେ ଆପଣଙ୍କର ଅଛି। ତେବେ ମୋ ସାଙ୍ଗରେ ଅଛନ୍ତି ସୁଜୟ, ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ଯଦି କହିବା ଆପଣଙ୍କର ଗାଡ଼ି ସବୁ ମାନେ ଯେଉଁ ନୂଆ ବର୍ଷରେ କ'ଣ କ'ଣ ସବୁ ଫ୍ୟାସିଲିଟି ଆପଣ ପ୍ରୋଭାଇଡ଼ କରୁଛନ୍ତି କଷ୍ଟମରମାନଙ୍କ ପାଇଁକା?
ନୂଆ ବର୍ଷରେ ସାର୍ ଆମେ ସାର୍ ପ୍ରାୟତଃ ଇଜିଲି ଯେତେ ଇଜିଲି ଆକ୍ସେସ୍ କରିପାରିବୁ ପିପୁଲମାନଙ୍କ ସହିତ, କଷ୍ଟମରମାନଙ୍କ ସହିତ, କେତେ ଡିସକାଉଣ୍ଟରେ ଇଜିଲି ଚିପ୍ ପ୍ରାଇସ୍ରେ ରୋଟେସନ୍ ବେପାର କରିବାକୁ ସାର୍ ଆମେ ଚାହୁଁଛୁ, ବିଜନେସ୍ କରିବାକୁ ଚାହୁଁଛୁ। ପୁରା ଚିପ୍ ପ୍ରାଇସ୍ରେ କେମିତି ଲୋକଙ୍କୁ ଭଲ ଗାଡ଼ିଟିଏ ଦେଇପାରିବୁ। ଭଲ ଭଲ ଗାଡ଼ି କଲେକ୍ସନ୍ ରଖୁଛୁ, 10,000 ୱାରେଣ୍ଟି ବି ଦେଉଛୁ ଗାଡ଼ି ଉପରେ।
ତେବେ ନୂଆ ବର୍ଷରେ ତାଙ୍କଠୁ ଶୁଣିଲେ ତାଙ୍କର କ'ଣ କ'ଣ ସବୁ ଫ୍ୟାସିଲିଟି ରହୁଛି। ତେବେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଯେମିତି ହେଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆମ ପାଖରେ ଗୋଟେ ଗାଡ଼ି ଅଛି, ହୁଣ୍ଡାଇର ଭେନ୍ୟୁ ଗାଡ଼ି ଅଛି, ପୁରା ନୂଆ ଗାଡ଼ି ଅଛି। ଭାଇ, ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏ ଗାଡ଼ି ସାର୍ ଆପଣଙ୍କର ଟପ୍ ଭ୍ୟାରିଏଣ୍ଟ ଗାଡ଼ି ଅଛି, ହୁଣ୍ଡାଇର ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, DCT SX ଅଛି, ପୁରା ଟପ୍ ଭ୍ୟାରିଏଣ୍ଟ ଅଛି।
ଟପ୍ ଭ୍ୟାରିଏଣ୍ଟ ପୁରା
ସନରୁଫ୍ ବି ଆପଣ ଆକ୍ସେସ୍ କରିପାରିବେ ଏ ଗାଡ଼ିରେ। ଗାଡ଼ି ଦେଖନ୍ତୁ ସାର୍, ଜରି ବି ଛାଡ଼ିନି ସାର୍, 3000।
ଗାଡ଼ି। ସିଟ୍ ଭିତରେ ଯଦି ଆପଣ ଦେଖିପାରୁଥିବେ ଜରି କଭର ଗୁଡ଼ା ବି ଖୋଲା ହେଇନି।
ଆଜ୍ଞା,
ଭାଇ, କହିବେ ଗାଡ଼ି କେତେ ବର୍ଷର?
ଗାଡ଼ିଟି ସାର୍ 8 ମାସର ଗାଡ଼ି ଅଛି ସାର୍।
ମାତ୍ର 8 ମାସର, ଏଇ ବର୍ଷର ହିଁ ଗାଡ଼ି। ଆଉ ଗାଡ଼ିଟି ଡିଜେଲ ପେଟ୍ରୋଲ ଅଛି?
ନାଇଁ ସାର୍, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, 3000 କିଲୋମିଟର ହିଁ ଚାଲିଛି ସାର୍।
ଗାଡ଼ିଟି ଏଇ ବର୍ଷର 8 ମାସର ଗାଡ଼ି, ମାତ୍ର 3000 କିଲୋମିଟର ଚାଲିଛି। ଆଉ ହୁଣ୍ଡାଇ ଭେନ୍ୟୁ ବି
ଆଉ ଇଏ ଆପଣଙ୍କର ଟପ୍ ଭ୍ୟାରିଏଣ୍ଟ ଅଛି, ଆଲୋ ହ୍ୱିଲ୍ ଅଛି, ସନରୁଫ୍ ଆକ୍ସେସ୍ କରିପାରିବେ, LCD ବି ଆପଣ ପୁରା ଫିଟେଡ଼ ପାଇବେ, ଷ୍ଟେରିଂ କଣ୍ଟ୍ରୋଲ ଅଟୋମେଟିକ୍ ଏଇଟା ଅଛି, ଅଟୋମେଟିକ୍ ମାନୁଆଲ୍ ଟ୍ରାନ୍ସମିସନ୍ଟା ଅଛି,
ଅଟୋମେଟିକ୍ ଟ୍ରାନ୍ସଫର ଅଟୋମେଟିକ୍ରେ ଆପଣଙ୍କୁ ମିଳିଯିବ। ଭାଇ, ଗାଡ଼ିର ତ ଫିଚର୍ସ ସବୁ, ଫିଚର୍ସ ଯଦି କହିବା ଇନବିଲ୍ଡ ଫିଚର୍ସ ସବୁ କ'ଣ କ'ଣ ଅଛି?
ଇନବିଲ୍ଟ ଫିଚର୍ ସାର୍ ସବୁ ଅଛି, ଟପ୍ ଭ୍ୟାରିଏଣ୍ଟଟା ଅଛି, ପୁରା ଫିଟେଡ଼ ୱିଥ୍ ଟପ୍ ପୁରା ଯାହା ବି ଅଛି।
ତେବେ ଭାଇ, ମାଇଲେଜ କେତେ ଆସିବ ଭାରି ରୋଡ଼ରେ, ଆମର ଭଲ ରୋଡ଼?
ଇଏ ମାଇଲେଜ ସାର୍ ଆପଣଙ୍କୁ ସାର୍ 17 ଆସିଯିବ ସାର୍।
17 ଆସିବ ଭାରି। ଆଉ ଗାଡ଼ି ଚକା ବି 16 ଇଞ୍ଚ ଅଛି ବୋଧେ, ଆଲୋ ହ୍ୱିଲ୍ 16 ଇଞ୍ଚ ଆପଣଙ୍କୁ ମିଳିଯାଉଛି।
ଆଜ୍ଞା, ହଁ, 16 ଇଞ୍ଚ।
ଆଉ ଗାଡ଼ି ବି ଆପଣଙ୍କୁ ସନରୁଫ୍ ବି ମିଳିଯାଉଛି। ଭାଇ, ଗାଡ଼ିର ପ୍ରାଇସ୍?
ଗାଡ଼ିର ପ୍ରାଇସ୍ ସାର୍ ଆମେ କୋଟେଡ଼ କରିଛୁ ସାର୍ 11.5।
11.5, ମାନେ ଟପ୍ ଭେରିଏଣ୍ଟ ଏଇଟା।
ଆଜ୍ଞା
ଆଉ 11,50,000 ଟଙ୍କା ପ୍ରାଇସ୍ ଅଛି। ଭାଇ, ଏବେ ଜଷ୍ଟ ଯଦି ସୋରୁମ୍ ଯଦି କିଣିବ କେତେ ଟଙ୍କା ଆସିବ?
ସାର୍, ଏଇଟା ଆପଣଙ୍କ ଅନରୋଡ଼ ପ୍ରାଇସ୍ ଏବେ 13,40,000 ଆସିଯାଉଛି।
13,40,000 ଟଙ୍କା ଆପଣଙ୍କୁ ସୋରୁମ୍ ମିଳିଯିବ। ଆପଣଙ୍କୁ ପୁରା ସୋରୁମ୍ କ୍ୱାଲିଟି ଗାଡ଼ି ହିଁ ମିଳିଯିବ। କେତେ ଟଙ୍କା ପ୍ରାଇସ୍ କହିଲେ?
ଇଏ ଆପଣଙ୍କର ଆସିବ 11.50,
11,50,000 ଟଙ୍କାରେ ସେକେଣ୍ଡ ହ୍ୟାଣ୍ଡ, ସେକେଣ୍ଡ ହ୍ୟାଣ୍ଡ କହିହେବନି, କାରଣ ଗାଡ଼ିଟା ପୁରା ନୂଆ ଦେଖାଯାଉଛି।
ପୁରା ଫାଷ୍ଟ ଟୁ କ୍ଲିୟରେନ୍ସ।
ହୁଣ୍ଡାଇ ଭେନ୍ୟୁ ଯଦି ଗୋଟେ ମିଡ୍ ସେଗମେଣ୍ଟର SUV ଖୋଜୁଥାନ୍ତି, ଆସିକି କଣ୍ଟାକ୍ଟ କରନ୍ତୁ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ତେବେ ଆଉ କେଉଁ ସବୁ ଭାଇ ଗାଡ଼ି ଆସିକି ଅଛି ଆପଣ?
ଆପଣଙ୍କ ସାର୍ ବୋଲେରୋ ଅଛି ଆମର ସାର୍, ବୋଲେରୋ ଅଛି, ଅଡ଼ି ଅଛି।
ବୋଲେରୋ। ତେବେ ଏଠି ଆପଣ ଦେଖିପାରୁଥିବେ ଗୋଟେ ଯଦି କହିବା ଲକ୍ଜରିୟସ୍ ଗାଡ଼ି ଅଛି ଆମ ପାଖରେ, ଅଡି Q3, ଅଡି Q3 ଅଛି ଆଉ ହ୍ୱାଇଟ୍ କଲର୍ ଅଛି ଗାଡ଼ି, ପୁରା ଯଦି କହିବା ନୂଆ କଣ୍ଡିସନ୍ ଅଛି।
ଆଜ୍ଞା, ଅଡ଼ି Q3
ଭାଇ, ଗାଡ଼ିଟି କେତେ ବର୍ଷର?
2019ର ସାର୍ ଗାଡ଼ି ଅଛି ସାର୍।
ଗାଡ଼ିଟି ମାତ୍ର ବର୍ଷେ ଦେଢ଼ ବର୍ଷ ପାଖାପାଖି ହେବ ଗାଡ଼ିଟି। ଆଉ ଆପଣ ହେଡ଼ଲାଇଟ୍ ଦେଖିପାରୁଥିବେ, DRL ଏତେ ସୁନ୍ଦର ଦେଖାଯାଉଛି, ଦିନରେ ବି ଆପଣଙ୍କୁ କ୍ଲିଅର ଭିଜିବୁଲ୍ ରହିଯିବ। ଭାଇ, ଗାଡ଼ି କେତେ ଚାଲିଛି ଏଇଟା?
ଏ ସାର୍ 18,000 ଚାଲିଛି ଆପଣଙ୍କର।
ମାତ୍ର 18,000 ଚାଲିଛି ଗାଡ଼ିଟି। ଅଳ୍ପ ବର୍ଷ, ମାନେ ବହୁତ କମ୍ ବର୍ଷ, ଦେଢ଼ ବର୍ଷ ପାଖାପାଖି ଗାଡ଼ିଟି 18,000 ଚାଲିଛି। ଡିଜେଲ ନା ପେଟ୍ରୋଲ?
ଏ ସାର୍ ଡିଜେଲ ଭ୍ୟାରିଏଣ୍ଟ ଅଛି, ଅଟୋମେଟେଡ଼ ଅଛି।
ଅଟୋମେଟିକ୍ ଡିଜେଲ ଭ୍ୟାରିଏଣ୍ଟର ଅଛି। ପ୍ରାଇସ୍ କେତେ ଟଙ୍କା ଅଛି?
ପ୍ରାଇସ୍ ସାର୍ 30 ଲାକ୍ସ କୋଟ୍ କରୁଛୁ।
30 ଲାକ୍ସ, ଫାଷ୍ଟ ଓନର୍।
ଆଜ୍ଞା, ଫାଷ୍ଟ ଓନର୍।
ଆଉ 30 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଭାଇ, ଅଡି ସୋରୁମ୍ ଯଦି ଗାଡ଼ିଟା ଆଣିବା କେତେ ପଡ଼ିବ?
ଇଏ ଆପଣଙ୍କୁ ସାର୍ ଏବେ ଅନରୋଡ଼ ଆସିଯିବ 48,000, 48 ଲାଖ।
48 ଲକ୍ଷ ଟଙ୍କା ଆପଣଙ୍କୁ ସୋରୁମ୍ ମିଳିଯିବ। ତାଠୁ ଭଲ ଆପଣ ଏଠି ଆସି 30 ଲକ୍ଷ ଟଙ୍କାରେ ଗାଡ଼ି ଆରାମସେ କଥାବାର୍ତ୍ତା କରିକି ନେଇକି ଯାଇପାରିବେ। ସୋରୁମ୍ ବି ଆଣିବା କ'ଣ ଦରକାର? 48 ଲକ୍ଷ ଟଙ୍କା ପ୍ରାଇସ୍, ଏଠି ଆପଣଙ୍କୁ 30 ଲକ୍ଷ ଟଙ୍କାରେ ଗାଡ଼ି ମିଳିଯାଉଛି। ଗାଡ଼ି ବି ନୂଆ କଣ୍ଡିସନରେ ପୁରା ଗାଡ଼ି ଅଛି।
ଚିପ୍ ପ୍ରାଇସ୍ରେ ଆମଠୁ ନେଇକି ବି ଆପଣ ସର୍ଭିସ୍ ବି ସୋରୁମ୍ରୁ ଆକ୍ସେସ୍ କରିପାରିବେ।
ଆପଣ ତାଙ୍କ ପାଖରୁ ଜେନ୍ୟୁନ୍ ପ୍ରାଇସ୍ରେ ବି ଆପଣ ମିଳିଯିବ 30 ଲକ୍ଷ ଟଙ୍କାରେ। ଆଉ ଗାଡ଼ିଟି ୱାରେଣ୍ଟି ଭିତରେ ଅଛି, ୱାରେଣ୍ଟି ଭିତରେ ଅଛି ନା?
ଆଜ୍ଞା,
ଗାଡ଼ିଟି ୱାରେଣ୍ଟି ଭିତରେ ଅଛି। ଆପଣ ସେକେଣ୍ଡ ହ୍ୟାଣ୍ଡ ନେଇକି ବି ଗାଡ଼ି ଓରିଜିନାଲ୍ ସୋରୁମ୍ରେ ଗାଡ଼ିଟି ସର୍ଭିସ୍ କରିପାରିବେ। ଆଠୁ ବଡ଼ କଥା ଆପଣଙ୍କୁ କିଛି ମିଳିବନି। ଆଉ ଗାଡ଼ିଟି ଯଦି ଆପଣ ପସନ୍ଦ ହେଉଛି, ଆସିକି ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ କଥା ହୁଅନ୍ତୁ। ତ ଅଡି ପାଖରେ ଆଉ ଗୋଟେ ସେଇ ଲକ୍ଜରିୟସ୍ ଗାଡ଼ି ଅଛି, BMW। ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ଇଏ ଆପଣଙ୍କର 2017ର ମଡ଼େଲ୍ ଅଛି, 2016 ଲାଷ୍ଟ 17 ଫାଷ୍ଟର ଗାଡ଼ି ଅଛି।
ମାନେ କେଉଁ? ହଁ, 2017, 3 ବର୍ଷ ହେଲା।
ଆଜ୍ଞା, ଏଇଟା GT ଅଛି
ଭାଇ, କେଉଁ ମଡ଼େଲ୍ ଏଇଟା? BMW GT। ଗାଡ଼ି କେତେ ଚାଲିଛି ଏଇଟା?
ଗାଡ଼ି ସାର୍, ଏଇଟା ଚାଲିଛି 51,000।
51,000 ଚାଲିଛି। 3 ବର୍ଷରେ 51,000 ପାଖାପାଖି ଚାଲିଛି।
ଆଜ୍ଞା, ଡିଜେଲ୍ ଅଛି ସାର୍, ଅଟୋମେଟେଡ଼ ଅଛି।
ଗାଡ଼ିଟି ଡିଜେଲ ନା ପେଟ୍ରୋଲ? ଡିଜେଲ। ଏଇଟା ତ ଯଦି କହିବ ଗୋଟେ ଲକ୍ଜରିୟସ୍ ଗାଡ଼ି, ଭାଇ, ଆ ଫିଚର୍ସ ବିଷୟରେ ଟିକେ କୁହନ୍ତୁ, କାରଣ କଷ୍ଟମର ମାନେ ଲକ୍ଜରିୟସ୍ ଗାଡ଼ିର ଫିଚର୍ସ ବିଷୟରେ ଟିକେ ଚାହିଁବାକୁ ଅଧିକ ମାନେ ଜାଣିବାକୁ ଚାହାନ୍ତି।
ସାର୍, BMW sir नाम ही काफ़ी है। ଆଉ ସାର୍, ସବୁ ଫିଚର୍ସ ତା ଦେହରେ ଅଟୋମେଟେଡ଼ ଅଛି। ଆପଣଙ୍କର ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି, ତାପରେ ଆପଣଙ୍କର DRL ଅଛି, ପ୍ରୋଜେକ୍ଟ ଲ୍ୟାମ୍ପ ଅଛି, GPS ଅଛି, କ୍ରୁଜ୍ କଣ୍ଟ୍ରୋଲ୍ ଅଛି, ନାଭିଗେସନ୍ ଆପଣ ପାଇବେ, ଗୋଟେ ସ୍ପୋର୍ଟି ଲୁକ୍ ଅଛି। ଆପଣ ଆ ଦେହରେ ରାପିଂ ବି ପାଇବେ। ଆମେ ୱେଲ୍ ମେଣ୍ଟେନ୍ କରି ରାପିଂ କରିକି ରଖିଛୁ ଆପଣଙ୍କର।
ଆପଣଙ୍କୁ BMW ଏଇ ଗାଡ଼ିଟି ହ୍ୱାଇଟ୍ ଆଉ ବ୍ଲାକ୍ ଆକ୍ସେଣ୍ଟରେ ମିଳିଯିବ। ଗାଡ଼ି ଆଗ ଗ୍ରିଲ୍ ଯଦି ଆପଣ ଏଠି ଦେଖିପାରୁଥିବେ, ଏଠି ତିନିଟା କଲର୍ ଅଛି ଆପଣଙ୍କର, ଆଉ sky blue, blue, red colour ବହୁତ ହି ଅଲଗା ପ୍ରକାର ଦେଖାଯାଉଛି। ଆଉ ଏଇ ଲୋଗୋଟାକୁ ଦେଖିକି ହିଁ ଲୋକ ଜାଣିଯିବେ ଯେ ଏଇଟା କେଉଁ ଗାଡ଼ି ଆଉ କେତେ ପାୱାରଫୁଲ୍ ଏ ଗାଡ଼ି। ଭାଇ, ଗାଡ଼ିର ପ୍ରାଇସ୍?
ଗାଡ଼ିର ପ୍ରାଇସ୍ ସାର୍, ଏଇଟା ଆପଣଙ୍କର ଅଛି 28 ଲାଖ। ଆଉ ସ୍ପିଡ୍ ଥ୍ରିଲର୍ କଷ୍ଟମର ଯେଉଁମାନେ ଅଛନ୍ତି, ସେମାନେ ଇଜିଲି ଆକୁ ଆକ୍ସେସ୍ କରିପାରିବେ ଆମଠୁ।
ଆପଣ ଯଦି ଚାହୁଁଛନ୍ତି ଗୋଟେ ରେସିଂ ସେଗମେଣ୍ଟର କାର୍ କିଣିବା ପାଇଁ, ପ୍ରଥମ ଥର ପାଇଁ ଆପଣଙ୍କୁ ଏଠି ଦେଖାଉଛି BMWର GT। ଆଉ ଭାଇ, ପ୍ରାଇସ୍ କେତେ ଟଙ୍କା ଅଛି ୟାର?
28 ଲାକ୍ସ।
28 ଲକ୍ଷ ଟଙ୍କା। ରିଫାଇନାନ୍ସ ତ ହେଇପାରିବ?
ଆଜ୍ଞା।
ଆଉ ଯଦି କହିବା ଆର ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ସାର୍ ଅପଡ଼େଟ୍ ଅଛି।
ଇନ୍ସୁରାନ୍ସଟା ଅପଡେଟ୍ ବି ଅଛି। ଆଉ ଯଦି କହିବା ୱାରେଣ୍ଟି ଭିତରେ ଅଛି ନା ୱାରେଣ୍ଟି ଟପିଗଲାଣି?
ସାର୍, ୱାରେଣ୍ଟି ହେଇଯିବ ସାର୍। ସବୁ ତ ସାର୍ BMW means ସୋରୁମ୍ରେ ହିଁ ସାର୍ ସର୍ଭିସିଂ ଆମର ହେଉଛି, ଯାହା ବି ହେବ ଆକ୍ସେସ୍ କରିବା ସବୁ।
ଆଉ ଆପଣ ଏଠୁ ଗାଡ଼ି ନେଇକି ଆରାମସେ ବି BMW ସୋରୁମ୍ରେ ଗାଡ଼ିକୁ ସର୍ଭିସ୍ କରିପାରିବେ। ତେବେ ଆସନ୍ତୁ ଦେଖିବା, ଆ ପଛରେ ଅଛି ବୋଲେରୋ ଗାଡ଼ି। ଆଉ ବୋଲେରୋ ଗାଡ଼ି ବହୁତ ଡିମାଣ୍ଡ ଆସୁଥିଲା। ଆଉ ଭାଇ, ଯଦି କହିବା ବୋଲେରୋ ଗାଡ଼ିଟା ସର୍ଭିସ୍ କେମିତି କ'ଣ କରନ୍ତି, କେତେ ଟଙ୍କା କ'ଣ ଆସିବ ଭାରି ସର୍ଭିସ୍ କଷ୍ଟଟା?
ସର୍ଭିସ୍ କଷ୍ଟ ସାର୍ ଆପଣଙ୍କୁ ସାର୍ ସେ 8-9 ଥାଉଜେଣ୍ଡ ଭିତରେ ଆସିଯିବ ସାର୍।
8-9 ହଜାରରେ।
ଆଜ୍ଞା।
ବଡ଼ ଗାଡ଼ି ଯେହେତୁ ଆପଣଙ୍କୁ ଟିକେ ଅଧିକ ପ୍ରାଇସ୍ ଲାଗିବ, କିନ୍ତୁ ଆପଣଙ୍କର ପଇସା ଉଠିଯିବ, କାରଣ ଆପଣ ଯଦି ଟ୍ୟାକ୍ସି ପର୍ପଜ୍ ୟୁଜ୍ କରିଥାନ୍ତି, 8-9 ହଜାର ଆପଣଙ୍କ ପାଇଁ କିଛି ନୁହଁ।
ଆଜ୍ଞା।
ତ ଏଠି ଅଛି ମହିନ୍ଦ୍ରା ବୋଲେରୋ ଗୋଟେ ଅଛି। ଭାଇ, ଏଇଟା କେତେ ସିଟର ଅଛି?
ଏଇଟା ସାର୍ ଆପଣଙ୍କ 7 ସିଟର୍ ଅଛି, SLX power plus ଅଛି।
SLX power plus. ଗାଡ଼ି ତ ଡିଜେଲ ଥିବ।
ଆଜ୍ଞା।
ଆଉ ଗାଡ଼ିଟି କେତେ ବର୍ଷ ହେଇଗଲାଣି?
ଇଏ ଆପଣଙ୍କ 2017ର ଅଛି, କଟକ ରେଜିଷ୍ଟ୍ରେସନ୍ ଅଛି।
କଟକ ରେଜିଷ୍ଟ୍ରେସନ୍, 3 ବର୍ଷର ଗାଡ଼ି ହେଇଗଲାଣି। ଆଉ କେତେ କ'ଣ ମାଇଲେଜ୍ ଆସୁଛି ଏଇଟା?
ମାଇଲେଜ୍ ସାର୍ 17-18 ଆସିଯିବ ସାର୍ ଆଗ।
17-18 ଆସୁଛି। ଆଉ ଗାଡ଼ି ପ୍ରାଇସ୍?
ଗାଡ଼ି ପ୍ରାଇସ୍ ସାର୍ 6 ଲକ୍ଷ 50 କୋଟ୍ କରିଛୁ।
6 ଲକ୍ଷ 50, 2017ର ଗାଡ଼ି, 6,50,000 ଟଙ୍କା ପ୍ରାଇସ୍ ଅଛି।
ଆଜ୍ଞା।
ଯଦି କହିବ ଟପ୍ ଭେରିଏଣ୍ଟଟା,
ସାର୍, ନା, ଟପ୍ ଭେରିଏଣ୍ଟ, ଏଇ ମଡ଼େଲର ଟପ୍ ଭେରିଏଣ୍ଟ, SLXର ଟପ୍ ଭେରିଏଣ୍ଟ ଅଛି।
ମାନେ ଏଇ କାଟାଗୋରୀର ଟପ୍ ଭେରିଏଣ୍ଟଟା ଆପଣଙ୍କୁ ଏଠି ମିଳିଯାଉଛି। 6,50,000 ଟଙ୍କା ପ୍ରାଇସ୍ ଅଛି।
ଆଜ୍ଞା।
ଭଲ କଣ୍ଡିସନ୍ ବି ଅଛି। ଯଦି କହିବା, ଏମିତି ନାହିଁ ଯେ କେବଳ ଦେଖାହେଉଛି ଯେ ଆପଣଙ୍କ ଟ୍ୟାକ୍ସି ଭଳିଆ, ପୁରା ପର୍ସନାଲ ଯଦି ବି ୟୁଜ୍ କରିବାକୁ ଚାହିଁବେ କରିପାରିବେ।
ପୁରା ଜେନୁଇନ୍ ଲୁକ୍ରେ ଅଛି।
ଗାଡ଼ିଟି କିନ୍ତୁ ଟ୍ୟାକ୍ସି ନମ୍ବରରେ ଅଛି, ନେଇକି ଆରାମସେ ଟ୍ୟାକ୍ସି ପର୍ପଜ୍ ୟୁଜ୍ କରିପାରିବେ। ତା ପାଖରେ ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ, ସେଇ ମହିନ୍ଦ୍ରା ବୋଲେରୋର ମେରୁନ୍ କଲର୍ ଅଛି। ଏଇଟା ଭାଇ 9 ସିଟର ବୋଧେ?
ଆଜ୍ଞା, 9 ସିଟର୍ ବୋଲେରୋ ପ୍ଲସ୍ ଅଛି।
ଏଇଟା 9 ସିଟର ଅଛି ଆଉ ଗାଡ଼ିଟି ଟ୍ୟାକ୍ସି ନମ୍ବରରେ ଅଛି। ଭାଇ, ଏ ଗାଡ଼ି କେତେ ବର୍ଷର ହେଇଗଲାଣି?
ଆଜ୍ଞା। ଇଏ ଆପଣ ସାର୍ 2014ର ଗାଡ଼ି ଅଛି।
2014ର, 6 ବର୍ଷର ଗାଡ଼ି ହେଲାଣି। ଆଉ ଇଏ ଗାଡ଼ି ତଥାପି ସେଇ ସମାନ ମାଇଲେଜ୍ ଦେଖାଏ ବୋଧେ?
ଆଜ୍ଞା।
7 ସିଟର କ'ଣ 9 ସିଟର ମାଇଲେଜ୍ ଆପଣଙ୍କୁ ପାଖାପାଖି ସେମ୍ ମିଳିଯିବ। ଆଉ ଗାଡ଼ି କେତେ ଚାଲିଛି?
ଇଏ ସାର୍ ଆପଣଙ୍କ ଚାଲିଛି 48,000।
48,000। ପ୍ରାଇସ୍ କେତେ ଟଙ୍କା ରଖିଛନ୍ତି?
ପ୍ରାଇସ୍ ସାର୍ ରଖିଛୁ 4 ଲକ୍ଷ 70।
4,70,000। ଅନ୍ the table negotiable ବି ଅଛି।
ଆଜ୍ଞା।
ଆଉ ଯଦି କହିବା ରିଫାଇନାନ୍ସ କଥା?
ହେଇପାରିବ ସାର୍, ନିଶ୍ଚିନ୍ତ ହେଇପାରିବ।
ଫାଷ୍ଟ ଓନର୍?
ଆଜ୍ଞା।
ଫାଷ୍ଟ ଓନର୍ ଗାଡ଼ି, ଗାଡ଼ି ରିଫାଇନାନ୍ସ ବି ହେଇପାରିବ। ଗାଡ଼ି କହିଲେ 4 ଲକ୍ଷ 4,70,000 ଟଙ୍କା ଅଛି।
70।
ଆରାମସେ ବୋଲେରୋ ଗାଡ଼ି ବି ବହୁତ ଖୋଜୁଛନ୍ତି, ଆସିକି ଅନ୍ the table negotiate ବି କରିପାରିବେ। ଗାଡ଼ିରେ ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ତେବେ ମହିନ୍ଦ୍ରା ବୋଲେରୋ ଗାଡ଼ି ତ ଦେଖିଲେ, ସେଇ ମହିନ୍ଦ୍ରା କମ୍ପାନୀର ଆଉ ଗୋଟେ ଗାଡ଼ି ଅଛି SUV ସେଗମେଣ୍ଟର, ବହୁତ ହି ପ୍ରିମିୟମ୍ ଲୁକ୍ ବାଲା ଗାଡ଼ି, ମହିନ୍ଦ୍ରାର XUV 500। ଭାଇ, ଗାଡ଼ି କେତେ ବର୍ଷ ହେଇଗଲାଣି?
ଇଏ ଆପଣଙ୍କର 2013ର ଗାଡ଼ି ଅଛି।
7 ବର୍ଷ ହେଇଗଲାଣି।
ଆଜ୍ଞା।
ଗାଡ଼ି ପୋଛିଦେଲେ କିନ୍ତୁ ଜଣାପଡ଼ିବନି ଟୋଟାଲି 7 ବର୍ଷର ବୋଲିକା ଗାଡ଼ି। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ବି ଅଛି ଗାଡ଼ି। ଆଉ ଭାଇ, ଡିଜେଲ ନା ପେଟ୍ରୋଲ?
ଡିଜେଲ ଭ୍ୟାରିଏଣ୍ଟ ଅଛି, W8 ଅଛି।
W8 ଆଉ ଡିଜେଲ ଭ୍ୟାରିଏଣ୍ଟ ଆପଣଙ୍କୁ ମିଳିଯିବ। ଭାଇ, କ'ଣ କ'ଣ ନର୍ମାଲ ଫିଚର ସବୁ ଅଛି ୟା ଦେହରେ?
ଆପଣ ସାର୍ W8 ଅଛି, W10ର ଲୋୟର ମଡ଼େଲଟା ଅଛି। ଆଉ
ଆଉ ଏ ଗାଡ଼ି ତଥାପି ଭାଇ କେତେ ଆସେ ଭାରି ମାଇଲେଜ?
ଇଏ ଆପଣଙ୍କୁ ସାର୍ ଆସିଯିବ ସାର୍ 13-14 ମାଇଲେଜ୍ ଆସିବ।
13-14। ଯଦି ଗୋଟେ ମହିନ୍ଦ୍ରା ଆମର XUV 500 ନେବା ସର୍ଭିସ୍ କରିବାକୁ, କେତେ ଟଙ୍କା ତଥାପି ମିନିମମ୍ ଖର୍ଚ୍ଚ ଆସିବ?
12,000 ଆରାଉଣ୍ଡ ଆସିଯିବ ଆପଣଙ୍କୁ।
12,000 ଟଙ୍କା ପାଖାପାଖି ଆସିବ ଭାରି। ମାନେ ସବୁ ଠିକ୍ଠାକ୍ କରିକି ପୁରା ଗାଡ଼ି ବଢ଼ିଆ କଣ୍ଡିସନରେ ଚଲେଇବା ପାଇଁକା ଆପଣଙ୍କୁ 12,000, 10ରୁ 12,000 ଟଙ୍କା ଖର୍ଚ୍ଚ ହେଇଯିବ।
ଆଜ୍ଞା।
ଆଉ ଗାଡ଼ି ବି ଆପଣ ଦେଖିପାରୁଥିଲେ, ଚକ ବି ବଢ଼ିଆ କଣ୍ଡିସନରେ ଅଛି ଆଉ ଭଲ କଣ୍ଡିସନରେ ଅଛି। ମହିନ୍ଦ୍ରା XUV 500 second hand ଗାଡ଼ି। ଗାଡ଼ି କେଉଁ ଇୟର୍ କହିଲେ?
2013।
ଗାଡ଼ି 7 ବର୍ଷ ହେଇଗଲାଣି, କିନ୍ତୁ ଜଣାପଡ଼ୁନି। ପ୍ରାଇସ୍ କେତେ ଟଙ୍କା ଅଛି?
ପ୍ରାଇସ୍ ସାର୍ ଆପଣଙ୍କର ଆସିଯିବ ଇଏ 6 ଲକ୍ଷ 50।
6,50,000 ଟଙ୍କା ଅଛି। ନୂଆ କେତେ ଆସୁଛି ଭାଇ ଏଇଟା?
ନୂଆ ସାର୍ ଆସିଯିବ ଆପଣଙ୍କୁ 15 ଲକ୍ଷ।
ନୂଆ 15 ଲକ୍ଷ ଟଙ୍କା ପ୍ରାଇସ୍ ଆସୁଛି। ଆଉ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ ଅଛି 6,50,000 ଟଙ୍କା ପ୍ରାଇସ୍। ମହିନ୍ଦ୍ରା XUV 500 ପଛରେ ଆଉ ଗୋଟେ ମହିନ୍ଦ୍ରାର ବୋଲେରୋ ଅଛି। ଆଉ ଗାଡ଼ିଟି ମିଲ୍କି ହ୍ୱାଇଟ୍ କଲର୍ ଅଛି। ଭାଇ, କହିବା ଏଇଟା କେତେ ସିଟର ଅଛି?
ଏଟା ସାର୍ 9 ସିଟର୍ ଅଛି, ବୋଲେରୋ ପ୍ଲସ୍ ଅଛି।
ଗାଡ଼ିଟି 9 ସିଟର ଅଛି।
ଆଉ ଡିଜେଲ ଗାଡ଼ି ଆପଣଙ୍କୁ ତଥାପି ଏ ଗାଡ଼ି କେତେ ତଥାପି ମାଇଲେଜ୍ ଆସିବ?
ଆଜ୍ଞା। ଏ ସାର୍ ଆପଣ ସେଇ ସାର୍ ଆସିବ 16।
16। ଗାଡ଼ି କେତେ ବର୍ଷର?
ଗାଡ଼ି ସାର୍ ଆପଣଙ୍କର 2017ର ଗାଡ଼ି ଅଛି ସାର୍।
3 ବର୍ଷର ଗାଡ଼ି।
ଆଜ୍ଞା।
ଆଉ ଇନ୍ସୁରାନ୍ସ ଅପଡ଼େଟ୍?
ଆଜ୍ଞା, ଇନ୍ସୁରାନ୍ସ ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ ଅପଡ଼େଟ୍ ବି ଅଛି। ଭାଇ, ପ୍ରାଇସ୍ କେତେ ଟଙ୍କା ଅଛି?
ପ୍ରାଇସ୍ ସାର୍ 6 ଲକ୍ଷ 70 ଅଛି।
6,70,000 ଟଙ୍କା। ଆଉ ଗାଡ଼ି 3 ବର୍ଷର?
ଆଜ୍ଞା।
ଗାଡ଼ି 3 ବର୍ଷ, 6,70,000 ଟଙ୍କା ପ୍ରାଇସ୍ ଅଛି। ଚକା ବି ଭଲ କଣ୍ଡିସନ୍ ଅଛି, ଗାଡ଼ି ୱେଲ୍ ମେଣ୍ଟେନ୍ଡ ଅଛି। 9 ସିଟର୍ ଗାଡ଼ି ମହିନ୍ଦ୍ରା ବୋଲେରୋ। ଆଉ ଯଦି କହିବା ଭାଇ, ଏଇଟା ଆମର ଟ୍ୟାକ୍ସି ନମ୍ବର ନା ପର୍ସନାଲ୍ ନମ୍ବର ଏଇଟା?
ଟ୍ୟାକ୍ସି ନମ୍ବର ଅଛି, କମର୍ସିଆଲ ଅଛି।
ଟ୍ୟାକ୍ସି ନମ୍ବର, କମର୍ସିଆଲ ଭେହିକିଲ୍ ଅଛି। କମର୍ସିଆଲ ନମ୍ବର ଆପଣଙ୍କୁ ମିଳିଯିବ ଏ ଗାଡ଼ିରେ। ଆପଣ ଡାଇରେକ୍ଟ ନେଇକି କମର୍ସିଆଲ ପର୍ପଜ୍ରେ ୟୁଜ୍ କରିପାରିବେ। ଆଉ ଗାଡ଼ିର ପ୍ରାଇସ୍ କେତେ କହିଲେ?
6 ଲକ୍ଷ 70।
ନୂଆ ଆସିବାରି କେତେ?
ନୂଆ ସାର୍ ଏବେ ଆଉ ତ ନାହିଁ, ପ୍ଲସ୍ ବୋଲେରୋ ପ୍ଲସ୍ ଆସୁନି ସାର୍, ସେଥିପାଇଁ ଆର ଭ୍ୟାଲୁଏସନ୍ ଟିକେ ଅଧିକା ରହୁଛି।
6 ଲକ୍ଷ 70।
ଆଜ୍ଞା।
6,70,000 ଟଙ୍କାରେ ଆପଣ ମହିନ୍ଦ୍ରା ବୋଲେରୋ 9 ସିଟର୍ ଗାଡ଼ି ଆରାମସେ ଆପଣଙ୍କୁ ମିଳିଯିବ। ତ ଏଠି ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଅଛି ହୁଣ୍ଡାଇର ଜବରଦସ୍ତ ଗୋଟେ ସେଡାନ୍ ଗାଡ଼ି, ହୁଣ୍ଡାଇ ଭର୍ନା, ହ୍ୱାଇଟ୍ କଲର୍ ଅଛି। ଗାଡ଼ି ପୁରା ନୂଆ, ପୁରା ଯଦି କହିବା ପୁରା ନୂଆ ଭଳିଆ ଦେଖାଯାଉଛି। ଗାଡ଼ି ସୋରୁମରୁ ବାହାରିକି ଆସିଲା ଭଳିଆ ଦେଖାଯାଉଛି। ଭାଇ, ଗାଡ଼ି କେତେ ବର୍ଷ ହେଇଗଲାଣି?
ଏଇଟା ଆପଣ 2018 ହେଇଗଲାଣି ସାର୍।
ଗାଡ଼ି 2018 ହେଇଗଲାଣି। ଭାଇ, କେତେ ଚାଲିଛି ଏଇଟା?
ଇଏ ଆପଣଙ୍କର ଚାଲିଛି 22,000।
22,000। ଆଉ ଡିଜେଲ?
ଆଜ୍ଞା, ଡିଜେଲ ଭେରିଏଣ୍ଟ।
ଆଉ ଯଦି କହିବା ପ୍ରାଇସ୍ କେତେ କ'ଣ ଅଛି?
9.20 ସାର୍ ଅଛି।
9,20,000। ନୂଆ କେତେ ଆସୁଛି ଭାରି?
ନୂଆ ସାର୍ ଏ ଗାଡ଼ିଟି 16 ଲକ୍ଷ ଟଙ୍କା ଆସୁଛି ସାର୍।
16 ଲକ୍ଷ ଟଙ୍କା ପ୍ରାଇସ୍ ଆସୁଛି ଭାରି ନୂଆ। ଆପଣ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ 9,20,000 ଟଙ୍କା। ଭାଇ, ନେଗୋସିଏବଲ୍ ବି ଅଛି ପ୍ରାଇସ୍?
ଆଜ୍ଞା।
ପ୍ରାଇସ୍ ନେଗୋସିଏବଲ୍ ବି ଅଛି। ଗାଡ଼ି ରିଫାଇନାନ୍ସ ଯଦି କହିବା?
ରିଫାଇନାନ୍ସ ସାର୍ ହେଇପାରିବ।
ଗାଡ଼ି ରିଫାଇନାନ୍ସ ବି ହେଇପାରିବ। ତ ଏଠି ଆପଣ ଦେଖିପାରୁଥିବେ, ହୁଣ୍ଡାଇ ଭର୍ନା ପଛରେ ଆଉ ଗୋଟେ ଗାଡ଼ି ଅଛି, ବୋଲେରୋ ଗାଡ଼ି, ମହିନ୍ଦ୍ରା ବୋଲେରୋ ଗାଡ଼ି। ଭାଇ, ଏ ଗାଡ଼ି କେତେ ବର୍ଷ ହେଇଗଲାଣି?
ଇଏ ଆପଣଙ୍କର 2014ର ଗାଡ଼ି ଅଛି ସାର୍, ପୁରା ଟପ୍ ମଡ଼େଲ୍ ZLX ଅଛି ସାର୍।
ZLX।
ପୁରା ଗାଡ଼ି ସାର୍ ଫାଷ୍ଟ ଲୁକ୍ରେ ଅଛି। 14ର ଗାଡ଼ି ଆଜ୍ଞା, ପୁରା ଫାଷ୍ଟ ଲୁକ୍ରେ ଗାଡ଼ି ଅଛି ଆଜ୍ଞା।
ଗାଡ଼ି 6 ବର୍ଷ ହେଇଛି ବି ଜବରଦସ୍ତ କଣ୍ଡିସନ ଅଛି, ବଢ଼ିଆ ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଆଜ୍ଞା।
ଗାଡ଼ି ଭାଇ, ଏ ଗାଡ଼ି କେତେ ଆସେ ଭାରି ମାଇଲେଜ?
ଇଏ ଆପଣଙ୍କୁ ସାର୍ ଆସିଯିବ ସେଇ ସାର୍ 18 17 ଆଜ୍ଞା।
18-17 ଆସିବ ଭାରି ଗାଡ଼ି। ଆଉ ଗାଡ଼ି କେତେ ସିଟର ଅଛି ଏଇଟା?
ଏଇଟା 7 ସିଟର୍ ଅଛି ଆଜ୍ଞା।
7 ସିଟର। ଗାଡ଼ି କେତେ କ'ଣ ଚାଲିଛି?
ଏ ଗାଡ଼ି ସାର୍ ଚାଲିଛି ଆପଣଙ୍କର 48,000।
48,000 ଚାଲିଛି। ଆଉ ଯଦି କହିବା ଗାଡ଼ିର ପ୍ରାଇସ୍ କେତେ ଟଙ୍କା ରଖିଛନ୍ତି?
ଏ ଗାଡ଼ିର ସାର୍ ପ୍ରାଇସ୍ ରଖା ସାର୍ 4 ଲାଖ 60।
4,60,000 ଟଙ୍କା। ଆଉ ଗାଡ଼ିର ପ୍ରାଇସ୍ 4,60,000 ଅଛି। ଗାଡ଼ି କେତେ ସିଟର କହିଲେ?
7 ସିଟେଡ଼ ଅଛି।
ଗାଡ଼ିଟି 7 ସିଟର ଅଛି ମହିନ୍ଦ୍ରା ବୋଲେରୋ। ଆଉ ଆପଣଙ୍କୁ 4,60,000 ଟଙ୍କାରେ ଗାଡ଼ିଟି ମିଳିଯିବ। ଆଉ ଆପଣ ଏଠି ଦେଖିପାରିଲେ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ବଢ଼ିଆ ବଢ଼ିଆ ଟପ୍ କଣ୍ଡିସନରେ ଅଛି। ତେବେ ଏଠି ଆପଣ ଦେଖିପାରୁଥିବେ, ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ ଆଉ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ମାରୁତି ସୁଜୁକି ନେକ୍ସାର ସିଆଜ୍ ଗାଡ଼ି। ଭାଇ, ଗାଡ଼ି କେତେ ବର୍ଷ ହେଇଗଲାଣି?
ଏ ସାର୍ ଆପଣ 2016ର ଗାଡ଼ି ଅଛି।
4 ବର୍ଷ ଗାଡ଼ି ହେଲାଣି। ଆଉ ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ୍ ଅଛି, VDI plus ଅଛି ସାର୍।
VDI plus diesel ଗାଡ଼ି। ଆଉ ଗାଡ଼ି ତଥାପି କେତେ ମାଇଲେଜ ଆସିବ?
ଗାଡ଼ି ସାର୍ ଆପଣଙ୍କୁ ସାର୍ 21 ମାଇଲେଜ୍ ଦେଖିବ ସାର୍।
21। କେତେ ଚାଲିଛି?
ପୁରା ସାର୍ ଜେନୁଇନ୍ କଲର୍ରେ ଅଛି ସାର୍।
କେତେ ଚାଲିଛି? କେତେ ଚାଲିଛି?
ଇଏ ସାର୍ ଆପଣଙ୍କର ଚାଲିଛି ସାର୍ 55,000।
55,000। 4 ବର୍ଷରେ 55,000 ଚାଲିଛି। ଭାଇ, ପ୍ରାଇସ୍ କେତେ ଟଙ୍କା ଅଛି?
ପ୍ରାଇସ୍ ସାର୍ ଆପଣଙ୍କୁ ଆସିବ 6 ଲକ୍ଷ 60।
6,60,000 ଟଙ୍କାରେ ଆପଣଙ୍କୁ ଗୋଟେ ମାରୁତି ସୁଜୁକିର ନେକ୍ସାର ସିଆଜ୍ ମିଳିଯାଉଛି। ଆଉ ଡିଜେଲ ଭର୍ସନ୍?
ଆଜ୍ଞା।
ଡିଜେଲ ଭର୍ସନ୍ ଗାଡ଼ି, ମାଇଲେଜ ବି ଠିକ୍ଠାକ୍ ଅଛି, ଗାଡ଼ି କଣ୍ଡିସନ୍ ବି ବଢ଼ିଆ ଅଛି। ଭାଇ, କ'ଣ କ'ଣ ଫିଚର୍ସ ଅଛି? ଇନବିଲ୍ଟ ଫିଚର୍ସ ସବୁ କ'ଣ କ'ଣ ଅଛି?
VDI plus ଅଛି, ଆପଣ ଷ୍ଟେରିଂ କଣ୍ଟ୍ରୋଲ୍ ଅଛି, ଫଗ୍ ଲ୍ୟାମ୍ପ ପାଇବେ, ଅଟୋ କ୍ଲଚ୍ ଷ୍ଟାର୍ଟ ଅଛି। ଟ୍ରାଫିକ୍ ଜାମରରେ ପଶିଗଲେ ଧର ଅଟୋ କ୍ଲଚ୍ କଲେ ବି ଅଟୋ ଷ୍ଟାର୍ଟ ହେଇଯିବ ଆପଣଙ୍କର କ୍ଲଜିଂ କଲେ।
ଫାଷ୍ଟ ଓନର୍ ଗାଡ଼ି?
ଆଜ୍ଞା।
ଗାଡ଼ିଟି ଫାଷ୍ଟ ଓନର୍ ବି ଅଛି, ଭଲ କଣ୍ଡିସନରେ ଅଛି, କିଛି ଅସୁବିଧା ନାହିଁ। ଆସିକି ଦେଖନ୍ତୁ, ଗାଡ଼ିର ଇଞ୍ଜିନ୍ ଦେଖନ୍ତୁ, ଟେଷ୍ଟ ରାଇଡ଼୍ ବି ନିଅନ୍ତୁ, ଗାଡ଼ିର ଇଣ୍ଟେରିୟର ବି ଦେଖନ୍ତୁ। ତାପରେ ଯଦି ଆପଣଙ୍କୁ ବଜେଟ୍ ହିସାବରେ ଆପଣଙ୍କୁ ଲାଗୁଛି ଯେ ଠିକ୍ଠାକ୍ ଅଛି, ଦେନ୍ ତାପରେ ହିଁ ଗାଡ଼ିଟି ଆସିକି ଅନ୍ the table negotiable ବି କରିକି ଗାଡ଼ି ନେଇକି ଯାଇପାରିବେ। ଆମ କଥାରେ ପଡ଼ିକି କେବେ ବି ଗାଡ଼ି କିଣନ୍ତୁନି, ଆପଣ ଆସିକି ନିଜେ ଭେରିଫାଇ କରନ୍ତୁ, ଗାଡ଼ିଟିକୁ ଦେଖନ୍ତୁ।
ଆଜ୍ଞା।
ତେବେ ସୂର୍ଯ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ସିଏ ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖେଇଲେ ଆଉ ପ୍ରିମିୟମ୍ ଲକ୍ଜୁରୀ ଗାଡ଼ି ବି ଦେଖେଇଲେ। ଆଉ ଏଇଟା ଥିଲା, ମୁଁ ବର୍ତ୍ତମାନ ଥିଲି ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।